ଆଇଏଏସ୍ ବିନୋଦ କୁମାରଙ୍କ ପାଇଁ ଅଡୁଆ ବଢ଼ିଲା। କୋର୍ଟରୁ ଏନବିଡବ୍ଲ୍ୟୁ ଜାରି ପରେ ତାଙ୍କ ଘରେ ଦୁଇଥର ରେଡ୍ କଲାଣି ଭିଜିଲାନ୍ସ। ହେଲେ ମିଳୁନି ବିନୋଦଙ୍କର କୌଣସି ପତ୍ତା। ବୁଧବାର ରାତିରେ ଭିଜିଲାନ୍ସ ଟିମ୍ ବିନୋଦଙ୍କର ଘରେ ରେଡ୍ କରିଥିବା ବେଳେ ଗୁରୁବାର ସକାଳେ ପୁଣି ଥରେ ତାଙ୍କର ସରକାରୀ ବାସଭବନ ଉପରେ ରେଡ୍ କରିଥିଲା। ସେ ଘରେ ନଥିବାରୁ ଖାଲି ହାତରେ ଫେରିଛି ଭିଜିଲାନ୍ସ ଟିମ୍। କେବଳ ବିନୋଦ ନୁହନ୍ତି, ଆଉ 5 ଜଣଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। ବିନୋଦ ଆତ୍ମସମର୍ପଣ ନ କଲେ କିମ୍ବା ସେ ଧରାଦେଲେ ତାଙ୍କୁ ପଳାତକ ଘୋଷଣା କରିବା ସହ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଓଆରଏଚଡିସି ଅର୍ଥ ଆତ୍ମସାତ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଇଏଏସ୍ ବିନୋଦ କୁମାର।
ଏଇଟା ଆମର ଚାଲିଛି ବର୍ତ୍ତମାନ, ଯେଉଁ କୋର୍ଟ ଅର୍ଡ଼ର ଇସ୍ୟୁ ହେଇଛି NBW, ସେ ବାବଦରେ ଆମେ ତାଙ୍କୁ ଖୋଜିବା ଚାଲିଛି। ପ୍ରୋବାବଲ୍ ପ୍ଲେସେସ୍ ତାଙ୍କ ରେସିଡେନ୍ସ। ଏଇଟା ଆମର ଥାର୍ଡ଼ ଟାଇମ୍ ଆମେ ଆସିଲୁ ହେଲା। ତାପରେ ବର୍ତ୍ତମାନ ଯାଉଛୁ ତାଙ୍କର ଅଫିସ୍। ସେଠୁ ଆମେ ତାଙ୍କର ସେ କ'ଣ ମାନେ ଅଫିସିଆଲି କ'ଣ ଦେଇଛନ୍ତି, ଛୁଟିରେ ଯାଇଛନ୍ତି କି ଅନଅଥରାଇଜ୍ ଆବସେଣ୍ଟ, whatever will collected from ଇଏ ଆଉ ଅଲଗା ପ୍ଲେସ୍। ଆଉ ଗିରଫ ଭୟରେ ସେମାନେ ଲୁଚିଛନ୍ତି। ହେଇଛି ଆବସ୍କଣ୍ଡର ଯଦି ଆମେ ନ ପାଇବୁ, ତାପରେ ଆମେ ପ୍ରୋକ୍ଲେମେସନ୍ ପାଇଁ ଟ୍ରାଏ।